Hello YouTube family, welcome back to another video. So guys, ଆଜି ହେଉଛି ମୋର ଗୋଟେ ଦୁଃଖର ଦିନ, କାହିଁକି ନା ବହୁତ ଦିନରୁ ଚାଲି ଆସୁଥିବା ବୋୟା ମାଇକ୍ଟି ଆଜି ଖରାପ ହେଇଯାଇଛି। କାହିଁକି କେଜାଣି କେମିତି। ସେଥିପାଇଁ ମୁଁ ଭାବିଲି ୟା ଭିତରେ କ'ଣ ଅଛି ଖୋଲିକି ଟିକେ ଦେଖେ ତ, କାଳେ ଯୋଗାଡ଼ ଲଗେଇ ହେବ। ମାଇକ୍ଟି ତ ଆପଣମାନେ ଦେଖିନେଲେ, ଇଏ ରହିଲା ତାର ମେସିନାରୀ ପାର୍ଟ। ଆଉ ଏ ଉପରେ ଅଛି ବୋୟା କମ୍ପାନୀର ଲୋଗୋ, ଆଉ ତଳ ପଟେ ଦେଇଛି ତାର ମୋଡ୍ ଅଫ୍, ମୋଡ୍ ଚେଞ୍ଜ କରିବା ପାଇଁ ବଟନ୍। ଆଉ ୟାକୁ ତ ଆପଣ ଜାଣିଥିବେ, ଇଏ ହେଲା ହୋଲ୍ଡର କ୍ୟାପ୍, ଆଉ ଇଏ ରହିଲା ଇଞ୍ଜେକ୍ଟର ପିନ୍, ଯେଉଁ ସାହାଯ୍ୟରେ ଆମର ଇନପୁଟ୍ ଯାଏ ଭିତରକୁ। ତ ଏବେ ଆମେ ୟାକୁ ଖୋଲିକି ଦେଖିବା ୟା ଭିତରେ ମେସିନାରୀ ପାର୍ଟ କ'ଣ ଅଛି, ସେଥିପାଇଁ ଯୋଗାଡ଼ ଲାଗିବ। ସବୁ ପାର୍ଟ ଗୁଡ଼ାକର ଇଣ୍ଟେରିୟର ଡିଜାଇନ୍ ଦେଖିବା। ତ ସେଇଥିପାଇଁ ପ୍ରଥମତଃ ମାଇକ୍କୁ ଦେଖିବା। ଇଏ ରହିଲା ତାର ଟୋପି, ୟାକୁ ପକାଇଦେବା ସାଇଡ଼୍ରେ। ଆଉ ଇଏ ବି ତାର ଟୋପି, କିନ୍ତୁ ଭିତରେ ଲାଗିଥିବା ମାଇକ୍ର ଟୋପି। ଆଉ ୟାକୁ ଆପଣମାନେ ଦେଖିପାରୁଥିବେ, ୟାର ଛୋଟ ଛୋଟ କଣା ଗୁଡ଼ିକ ଅଛି, ଯେଉଁ ସାହାଯ୍ୟରେ ଆମର ଭଏସ୍ ଭିତରକୁ ଯାଇଥାଏ। ଭଲ କି କ୍ଲିୟରରେ ଦେଖାଯାଉନି, ତ ଆଉ ଟିକେ ଫୋକସ୍ କରିବା ପାଇଁ ପଡ଼ିବ। ଏବେ ଠିକ୍ ଅଛି। ଆଉ ଇଏ ରହିଲା ମାଇକ୍ରୋଫୋନ୍। ଖାଲି ମାଇକ୍ଟେ ଅଛି, ଆଉ କିଛି ନୁହେଁ ଭାଇ, ଖାଲି ଦୁଇଟା ତାର ବାହାରିଛି, ସେତିକି। ବର୍ତ୍ତମାନ ଆମେ ୟାର ମେନ୍ ଇଞ୍ଜିନ୍କୁ ଖୋଲିବା। ଭଲସେ ଦେଖିନିଅନ୍ତୁ ଭାଇ, ପୁରା ନୂଆ ଥିଲା, କିନ୍ତୁ କୁଆଡ଼େ କେମିତି ଖରାପ ହେଇଯାଇଛି ମୁଁ ଜାଣିପାରୁନି। ଏଇଠି ଖୋଲିବା ପାଇଁ ପଡ଼ିବ, ସେଇଥିପାଇଁ ଗୋଟେ ଖଣ୍ଡେ ସ୍କ୍ରୁ ଡ୍ରାଇଭର ନେଇ ଆସିବା, ତା ସାହାଯ୍ୟରେ ଖୋଲିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ହୋଲ୍ଡର କ୍ୟାପ୍ଟି ତ ଖୋଲିଯାଇଛି, ଏବେ ୟାକୁ ଆମେ ସାଇଡ଼ରେ ରଖିଦେବା। ଇଏ ତ ଖୋଲିଯାଇଛି। ବର୍ତ୍ତମାନ ଆମେ ଏ ବଟନ୍କୁ ପରେ ଟ୍ରାଏ କରିବା। ପ୍ରଥମତଃ ୟାକୁ ଖୋଲି ଦେଉଛି ମୁଁ। ହଁ, ଏଇଠି ଦେଖନ୍ତୁ, ଏବେ ବହୁତ ଗୁଡ଼ାଏ ତାର ଏଠି ଲାଗିଛି। ଆଉ ବୁଲେଇକି ଦେଖିଲା ବେଳକୁ ଏପଟେ ଗୋଟେ ବ୍ୟାଟେରୀ ଲାଗିଛି, ଛୋଟ ବ୍ୟାଟେରୀଟେ। ୟାକୁ ତ ଆମେ ବ୍ୟାଟେରୀ କହିପାରିବାନି, ଏ ହେଉଛି ଖଣ୍ଡେ ସେଲ୍। ଏବେ ତ ୟାକୁ ଏମିତି ଖୋଲି ହେବନି ଭାଇ, କାହିଁକି ନା ଏ ବଟନ୍ଟି ମଝିରେ ଲାଗିଯାଉଛି। ୟାକୁ ଖୋଲିବା ପାଇଁ ପଡ଼ିବ। ଇଏ ହେଲା ତାର ଠିପି, ଯିଏକି ତା ଉପରେ ଲାଗିଥିଲା, ଆଉ ଇଏ ଆମକୁ ଡିଷ୍ଟର୍ବ ବି କରୁଥିଲା ଭାଇ। ଇଏ ଜମାରୁ ଖୋଲୁନଥିଲା, ତ ୟାକୁ ଅଲଗା ଯୋଗାଡ଼ରେ ଲଗେଇକି ଖୋଲିବା ପାଇଁ ପଡ଼ିଲା। ଓକେ, ତ ୟାକୁ ସାଇଡ଼ରେ ରଖିଦେବା, ତାପରେ ଖୋଲିବା ସବୁ ଜିନିଷ। ଆଉ ଭିତରେ ଦେଖିପାରୁଥିବେ, ଏଥିରେ ଅଛି ନାଲି, କଳା, ସବୁଜ ରଙ୍ଗର ଗୋଟେ ପଟି, ଆଉ ତା ଭିତରେ ଅଛି ମେସିନାରୀ ପାର୍ଟ। ୟାକୁ ବି ମୁଁ ବର୍ତ୍ତମାନ ସାଇଡ଼ରେ ନେଇକି ରଖିଦେଉଛି। ଆଉ ୟା ଭିତରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଅଛି ଗୋଟେ ବଟନ୍, ଆଉ ୟାର ମେସିନାରୀ ପାର୍ଟଟିକୁ ଧରି ରଖିବା ପାଇଁ ଗୋଟେ ସ୍କ୍ରୁ ଅଛି। ଆଉ ପାଖରେ ଥିବା ବଟନ୍ଟିର କାମ କ'ଣ ଆପଣ ତ ଜାଣିଛନ୍ତି। ତ ଏବେ ଆମେ ୟାକୁ ବି ଖୋଲିକି ଦେଖିବା ୟା ଭିତରେ ଆହୁରି କ'ଣ କ'ଣ ଅଛି ସବୁ। ତ ଏବେ ସ୍କ୍ରୁଟି ତ ଖୋଲି ଯାଇଛି, କିନ୍ତୁ ସେ ଲାଖି ହେଇକି ରହିଯାଇଛି। ତାକୁ ପ୍ରଥମ ପକାଇବା ସାଇଡ଼୍ରେ। ଓକେ, ଏବେ ୟା ଭିତରେ ଦେଖନ୍ତୁ କ'ଣ କ'ଣ ଅଛି। ସେମିତି କିଛି ନୁହେଁ ଭାଇ, ଖାଲି ତାର ଗୁଡ଼ିକ ଲାଗିଛି ଏଇଠି। ଆଉ ପଛପଟେ ଗୋଟେ ବଟନ୍ ଅଛି। ଏଇ ବଟନ୍ର କାମ ହେଲା ଭାଇ, ଯଦି ସ୍ମାର୍ଟଫୋନ୍ରେ ଲଗେଇବ ତାହେଲେ ସ୍ମାର୍ଟଫୋନ୍, ଆଉ କ୍ୟାମେରାରେ ଯଦି ଲଗେଇବ କ୍ୟାମେରା ପଟେ ଅନ୍ କରିବା ପାଇଁ ପଡ଼େ। ଆଉ ଯଦି ବଟନ୍ଟି ସ୍ମାର୍ଟଫୋନ୍ ଆଡ଼େ ଅଛି, କ୍ୟାମେରାରେ ଲଗେଇଦେଲେ ତାହେଲେ ସିଏ କାମ କରିବନି। ସେଇଥିପାଇଁ ଏ ସେଲ୍ଟି ଲାଗିଥାଏ ଯେ ସିଏ ବଟନ୍କୁ ଇନଷ୍ଟ୍ରକ୍ସନ୍ ଦେବ ବୋଲି। ମୋତେ ତ ୟା ଭିତରେ କିଛି ବି ଡିଫେକ୍ଟ ଜଣାପଡ଼ୁନି। ତ ଏତିକି ଜିନିଷ ଅଛି ତାର ମେସିନାରୀ ପାର୍ଟ, ଯେଉଁଥିରେ ପୁରା କା ପୁରା ଏଇ ମାଇକ୍ଟି କାମ କରିଥାଏ। ତ ଏବେ ମୁଁ ଅଫଲାଇନ୍ ଯାଉଛି, ୟାର କିଛି ନା କିଛି ଗୋଟେ ଯୋଗାଡ଼ ଲଗେଇକି ୟାକୁ ପୁଣି ବନେଇବା ପାଇଁ ପଡ଼ିବ। ନହେଲେ ଖାଲି ଗୋଟେ ମାଇକ୍ ଥିଲା ମୋର, ଯେଉଁଥିରେ କି ମୁଁ ମସ୍ତ ଭଏସ୍ ଦେଉଥିଲି ଆଉ ଆପଣମାନେ ଶୁଣୁଥିଲେ। ତ ୟାକୁ କିଛି ନା କିଛି ଯୋଗାଡ଼ ଲଗାଇବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି ରହିଲି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଡେଲି ବ୍ଲଗ୍ସ ଭିଡ଼ିଓ ଆସିବ। ତେଣୁ ଜୟ ଜଗନ୍ନାଥ, thank you.